ବଡ଼ ଭାଇ, ଏଇ ମଧୁପୁର ଡାକ ବଙ୍ଗଳାଟା କେଇଠି?
ଟିକେ ଆଗକୁ ଯିବେ, ଡାହାଣକୁ।
ଏଇ ଡାହାଣ ସାଇଡ଼୍ରେ?
ଜଷ୍ଟ ଖାଲି ଟିକେ ଆଗକୁ ଯିବେ, ତାପରେ ଡାହାଣକୁ।
ହଁ ଭାଇ, ହଁ, ଧନ୍ୟବାଦ। ଏଠି ତ କେହି ନାହାନ୍ତି। ଏତେ ଟାଇମ୍ ହେଲାଣି, ମୋତେ ରିସିଭ୍ ଲାଗି ବି କେହି ଆସିନାହାନ୍ତି। ଏଟା ଘର ନା ଭୂତ ବଙ୍ଗଳା? କେହି କିଆଡ଼େ ଦେଖାଯାଉନାହାନ୍ତି। ଏତେ ସୁନସାନ ଜାଗାଟା।
ସାନ ବାବୁ।
କିଏ ତମେ?
ତମେ ମୋତେ ଚିହ୍ନି ପାରିବନି ବାବୁ। ବଡ଼ ବାବୁ ପାଖରେ କାମ କରି ବଞ୍ଚିଛି ବାବୁ। ତମକୁ ଏଇ କାନ୍ଧରେ ବସି ବଙ୍ଗଳା ଚାରିପଟେ କେତେ ବୁଲେଇଛି ବାବୁ।
ମୁଁ ତ ଜାଣିପାରିଲିନି।
ମୋ ନାଁ ସୁଦାମ ବାବୁ। ତମେ ଏଇ ବଙ୍ଗଳା ଭିତରେ ଏଇ ଦୁଆର ବନ୍ଧରେ ଝୁଣ୍ଟି ପଡୁଥାଅ, ମୁଁ କାନ୍ଧରେ ନେଇ ବୁଲେ ବାବୁ।
ଆଉ ଆସିବା ଟିକେ ଲେଟ୍ ହେଇଗଲା ଆଉ।
ତମେ କିଏ?
ସାର୍, ମୁଁ ଏଇ ଅଫିସରେ ଗୋଟେ କର୍ମଚାରୀ।
ଓହୋ, ହଉ ହଉ। ଆଉ ଏଇଠି ଗୋଟେ ଏଇ ବୁଢ଼ାଟା ବର୍ତ୍ତମାନ ଠିଆ ହେଇଥିଲା, କୁଆଡ଼େ ଗଲା ସିଏ?
କେଉଁ ବୁଢ଼ା ସାର୍?
ଏଇଠି ବର୍ତ୍ତମାନ ଠିଆ ହେଇଥିଲା। ହଉ ଛାଡ଼, ସେ କଥା ଛାଡ଼। ତମର ଗୋଟେ ଟାଇମ୍ ଜ୍ଞାନ ନାହିଁ? ଗୋଟେ ଅଫିସର ଆସିବ, ତାକୁ କେତେବେଳେ ରିସିଭ୍ କରିବନି ତମେ?
ସାର୍, ମଫସଲ ଏରିଆ ନା, ଆଉ ଏଠି ଲୋକ କେହି ଯିବା ଆସିବା ନାହିଁ, ଆଉ କ୍ୱାର୍ଟର ବ୍ୟବସ୍ଥା ବି ନାହିଁ। ଆପଣଙ୍କୁ ଏଇଠି ହିଁ ରହିତେ ପଡ଼ିବ। ଆଉ ସନ୍ଧ୍ୟା ହେଲେ ଏଠି ତ ଲୋକ ବି କେହି ଯିବା ଆସିବା ନାହିଁ। ଆପଣ ସନ୍ଧ୍ୟା ହେଲା ମାନେ ଘରୁ ବାହାରିବେନି ସାର୍। ଆଉ ସାର୍, ସନ୍ଧ୍ୟା ହେଲାଣି, ଆଉ ଘରେ ସ୍ତ୍ରୀ ଛୁଆ ପିଲା ଅଛନ୍ତି, ମୋତେ ଅପେକ୍ଷା କରିଥିବେ। ଆସୁଛୁ ସାର୍, ଆସୁଛୁ।
ହଉ ହଉ ହଉ, ଯାଅ। କେଡ଼େ ଅଭଦ୍ର ଲୋକଟା, ମୋ କଥା ସରିବା ଆଗରୁ ପଳେଇଲା। ଏଠି ଲାଇନ୍ ଫାଇନ୍ କିଛି ନାହିଁ। ଏଠି ମଣିଷ କେୟାର ରହିବ ଘରଟା? ଏଠି ଗୋଟେ ଡାକ ବଙ୍ଗଳା ନା ଭୂତ ଘର? ହେସ୍, ଛାଡ଼। ଏଗୁଡ଼ା କ'ଣ ସବୁ? ଲାଇନ୍ ନାହିଁ, କିଛି ନାହିଁ। ମଣିଷ କେମିତି ବଞ୍ଚିବ ଏଠି? କ'ଣ କରିବି, କିଛି ମୁଣ୍ଡ କାମ ଦେଉନି। ଛାତ ଫାତ ସବୁ ଭୁଷୁଡ଼ି ଗଲାଣି। କାଲି ସକାଳେ ଦେଖିବା କିସ କରାଯିବ। କିଏ କିଏ ସେଠି? ଏତେ ରାତିରେ କିଏ? କାହାକୁ ଖୋଜୁଛ? କିଏ ଅଛ ସେଠି?
ମୁଁ ସୁଦାମ ବାବୁ।
ଓହୋ, ସୁଦାମ। ହଁ ହଁ, ମନେ ମନେ ତମକୁ ଖୋଜୁଥିଲି। ଆସ, ଭିତରକୁ ଆସ, ଏଠିକି ଆସ।
ଥାଉ ବାବୁ, ମୁଁ ଏଇଠି ହିଁ ଠିକ୍ ଅଛି। ତମର ସବୁ ସୁବିଧା ହେଲା ତ ବାବୁ? ବଡ଼ ବାବୁ ମୋ ଭଗବାନ ବାବୁ। ସେ ଗଲାବେଳେ କହିଦେଇ ଯାଇଥିଲେ କି ସାନ ବାବୁର ଯତ୍ନ ନେବୁ, ସେ ବହୁତ ଦୁଷ୍ଟ ଆଉ ସେ ବହୁତ ଡରୁଆ, ତାକୁ ଟିକେ ସାହସ ଦେବୁ।
ପିଲାଦିନେ ମୋତେ ଯେମିତି ସାହସ ଦେଇଥିଲ, ଏବେ ମୋ ଭିତରେ ଟିକେ ସେମିତି ସାହସ ଦେଇଦେବ ହବନି?
ମୁଁ ଏଇ ପାଖରେ ରହେ ବାବୁ। ଯାହା କିଛି ଅସୁବିଧା ହେବ ମୋତେ ଡାକରା ଦେବ ବାବୁ। ଆଉ ଗୋଟେ କଥା ବାବୁ, ମୁଁ ଏଠିକି ଆସିଛି ବୋଲି କାହାକୁ କିଛି କହିବେନି, ନହେଲେ ମୁଁ ହଇରାଣରେ ପଡ଼ିଯିବି ବାବୁ।
ନାଇଁ ନାଇଁ, ମୁଁ କାହିଁ କାହାକୁ କହିବାକୁ ଯିବି? ଏବେ ତ ତମେ ମୋର ସବୁଠୁ ନିଜର ବୋଲି ଲାଗୁଛ। ଆଉ ଅଫିସର ଲୋକମାନେ ତ ଆସିଥିଲେ, ସେମାନେ କେମିତି ତାଙ୍କ ସ୍ୱଭାବ ମୁଁ ଜାଣିନେଲିଣି। ବର୍ତ୍ତମାନ ତମେ ହିଁ ମୋ ନିଜର, ମୁଁ କାହାକୁ କିଛି କହିବିନି।
ଆସୁଛି ବାବୁ।
ତମେ ଆରାମସେ ଯାଅ। ହଁ, ସୁଦାମ, ସୁଦାମ, ସୁଦାମ!
ମୋର ଏତେ ସାହସ, ତୁ ମୋ ସାନ ବାବୁ ଦେହରେ ହାତ ଦେଇଦେଲୁ? ତୁ ଦୁନିଆର ଏତେ ଜଣଙ୍କର ଜୀବନ ନେଲୁ, ତୋର ତଥାପି ଛାତି ହେଲାନି, ଶେଷରେ ମୋ ସାନ ବାବୁ ଦେହରେ ହାତ ଦେଇଦେଲୁ। ଜଲ୍ଦି ଚାଲ ସାନ ବାବୁ।
ସେ ବହୁତ ଶକ୍ତିଶାଳୀ, ସେ ଆମ ଦୁଇ ଜଣଙ୍କର ଜୀବନ ନେଇଯିବ। ଆସ ଆସ।
ସମସ୍ତଙ୍କୁ ମାରିଦେବି। ଏସବୁ ସହରୀ ବାବୁଙ୍କ ଜୀବନ ମୋହରି ହାତରେ ଥିବ।
ଏଠି ସବୁ କ'ଣ ଚାଲିଛି? ଇଏ କିଏ? ଏଇ ବଙ୍ଗଳାରେ କ'ଣ ଚାଲିଛି ସବୁ?
କ'ଣ କହିବା ଆଉ ବାବୁ, ସେ ଆଉ କେହି ନୁହେଁ, ସେ ମୋରି ଝିଅ ବାବୁ।
ତମ ଝିଅ? ସେ କାହିଁକି ଏମିତି କରୁଛି?
କ'ଣ କହିବି ଆଉ ବାବୁ, ଏ ଲଜାର କଥା ଆଉ କାହାକୁ କହିବି? ସେ ଆଉ କେହି ନୁହେଁ, ସେ ମୋରି ଝିଅ ବାବୁ, ମୋରି ଝିଅ। ଜନ୍ମ ହେଲା, ତା ମାଆକୁ ଖାଇଲା। ତା ଦେହ ବି ବହୁତ ଖରାପ ହେଲା। ବଡ଼ ମା ବଡ଼ ଲୋକ ବାବୁ, ତାଙ୍କରି ଗହଣା ବିକି ମୋ ଝିଅକୁ ମୁଁ ଭଲ କଲି ବାବୁ। ଝିଅ ବଡ଼ ହେଲା ପରେ ବାବୁ ବହୁ କୁକର୍ମ କଲା, ଗୋଟେ ସହରୀ ବାବୁକୁ ଭଲ ପାଇଲା। ତାପରେ ମୁଁ ଯେତେବେଳେ ସହରକୁ ଗଲି, ଆସି ଦେଖିଲି ମୋ ଝିଅ ଆଉ ନାହିଁ। ସହରିଆ ବାବୁ ମୋ ଝିଅକୁ ବିବାହର ପ୍ରସ୍ତୁତି ଦେଇ ଗର୍ଭବତୀ କରିଦେଲା ବାବୁ, ଗର୍ଭବତୀ କରିଦେଲା। ଆଉ ଯେତେବେଳେ ମୋ ଝିଅ ବାହା ହବ ବୋଲି ଜିଦ୍ ଧରିଲା, ତାକୁ ମାରି ଏଇ ବଙ୍ଗଳା ଭିତରେ ଏଇ ଆଲମାରିରେ ପୋତିଦେଲା ବାବୁ। କି ଆଉ କହିବି ବାବୁ, ପୁଲିସ ବାବୁ ପୁଣି ବୁଝିଲାନି ବାବୁ, ମୋତେ ବାନ୍ଧି ନେଇ ପଳେଇଲା। ତାପରେ ଯେତେବେଳେ ଜାଣିଲା ଯେ ମୁଁ ଓକିଲଙ୍କ ଘର ଥିଲି, ସେତେବେଳେ ଆଣି ଛାଡ଼ିଲା। ତାପରେ ଏମିତି କିଛି ବର୍ଷ ଗଲା ପରେ ବାବୁ, ସେଇ ସହରିଆ ବାବୁ ଆଉ ଗୋଟେ ଝିଅ ନେଇ ଆସିଲା। ପୁଣି ସେଇ ଘର ମୋ ଝିଅ ସେଇ ଦୁଇ ଜଣଙ୍କୁ ହିଁ ମାରିଦେଲା। ତାପରେ ପୋଲିସ ବାବୁ ପୁଣି ଆସିଲା, ପୁଣି ଭାବିଲା ଯେ ମୁଁ ମୋ ଝିଅର ପ୍ରତିଶୋଧ ନେବା ଲାଗି ସେମାନଙ୍କୁ ସବୁ ମାରୁଛି। ତାପରେ ପୋଲିସ ବାବୁ ମୋତେ ପୁଣି ନେଇଗଲା ବାବୁ, ବହୁତ ଜୁଲୁମ କଲା, ବହୁତ ହଇରାଣ କଲା, ବହୁତ ଟର୍ଚର କଲା। ମୋ ଝିଅ ବଞ୍ଚିଥିଲା ବେଳେ ଯେତିକି କଷ୍ଟ ଦେଇନଥିଲା ବାବୁ, ମରିଗଲା ପରେ ତା ଆହୁରି କଷ୍ଟ ଦେଲା ବାବୁ, ବହୁତ ଜୁଲୁମ କଲା ମୋ ଉପରେ। ମୋ ଜୀବନର ସୁଖ ହିଁ ନାହିଁ ବାବୁ, ଖାଲି ଦୁଃଖ ହିଁ ଦୁଃଖ। କ'ଣ କରିବି ବାବୁ? ବହୁତ ରାତି ହେଲାଣି ବାବୁ, ବହୁତ ରାତି ହେଲାଣି। ହଉ, ତମେ ଏଇଠି ଶୋଇଯାଅ, ମୁଁ ଥିଲା ଯାଏ ତମର କିଛି ହବନି ବାବୁ। ଏଇଠି ଶୋଇଯାଅ ବାବୁ।
ସାର୍, ସାର୍, ଆପଣ ଏଇଠି କ'ଣ କରୁଛନ୍ତି?
କାଲି ରାତିରେ ମୋତେ ସୁଦାମ ଏଠିକି ନେଇ ଆସିଥିଲା। ତା ଯୋଗୁଁ ଆଜି ମୋ ଜୀବନଟା ବଞ୍ଚିଗଲା।
କୋଉ ସୁଦାମ?
ସୁଦାମ ଆମ ଅଫିସରେ କାମ କରୁଥିଲା। କିଛି ପଇସା ପାଇଁ ମୋ ବାପାଙ୍କ ପାଖରେ ସେ କାମ କରୁଥିଲା।
ସେ ତ ଗତ 10 ବର୍ଷ ହେଲାଣି ଏଇ ଗଛରେ ଫାଶୀ ଦେଇ ମରିଯାଇଛି।
ଏଇ ଗଛରେ ସୁଦାମ ମରିଯାଇଥିଲା ଫାଶୀ ଦେଇକି?
ଆଜ୍ଞା, ଏଇ ଗଛରେ।
ଏଇ ଗଛରେ?
ହଁ।
ମୋର ଏବେ ଛୁଟି ଦରକାର। ମୁଁ ଏବେ ଲିଭ୍ରେ ରହିବି କିଛି ଦିନ। ତମ ମୋ ଜିନିଷପତ୍ର ନେଇକି ବସଷ୍ଟାଣ୍ଡ ପାଖକୁ ଆସ, ହେଲା? ମୋର ଆଉ ଗୋଟେ ସେକେଣ୍ଡ ବି ଏ ଜାଗାରେ ରହିବାର ନାହିଁ। ମୋର ଆଉ ରହିବାର ନାହିଁ।
ସାର୍, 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 ଶୁଣନ୍ତୁ ମୋ କଥା ସାର୍।
ମୋର ଆଉ ରହିବାର।